ଜୁହାର ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ ବାନ୍ଦୁପାଲିକେ ନେଇକରି ମୁଁ ସବୁବେଲେ ବିରୋଧ କରୁଛେଁ ଆଉ ଆପଣମାନେ ବହୁତ ଲୋକ ସହଯୋଗ କରୁଛନ୍, କମେଣ୍ଟରେ ମୋତେ ହିମ୍ମତ ଦଉଛନ୍। ଆଜ୍ଞା, ଗୋଟେ ଭିଡ଼ିଓଟି ଇହାଦେ ବହୁତ ମାତ୍ରାରେ ଭାଇରାଲ୍ ହେବାର୍ ଲାଗିଛି ଆଉ ସେ ଭିଡ଼ିଓଟା ଆପଣମାନେ ଦେଖୁନ୍ ପହଲା, ତାରପରେ ମୁଇଁ ଆପଣମାନଙ୍କୁ ଜଣାଉଛେଁ।
ଡାକ୍ତର ବାବୁ ପରୀକ୍ଷା ନେଇଥିଲା। ହେଁ, ଏ ଡାକ୍ତର ବାବୁ ତାର ଲେଖକେ ଟିକେ ପଠେଇ ଦେଇଥିଲା ଆଉ ମା ଠାନ ହେଇଥିଲା, ଜୁହାର କରିଥିଲା। ସେ ମା ଅନ୍ କରିଥିଲା, ଜାନିଥିଲା ଯେ ମା ବହୁତ ଭଲ ଦେଲା ହେଲା। ଡାକ୍ତର ବାବୁ ଇହାଚିନି ଥିଲେ ବି ବାବୁ ଲାଂସାଟେ ଜୁହାର କରବା, ଏତ୍କି ତକ ମା ଶକ୍ତି ଥିଲା। ହଁ।
ଇ ଭିଡ଼ିଓର ତଲେ ହିଁ କିଛିଟା କମେଣ୍ଟ ଆସିଛି, ସେ କମେଣ୍ଟ ମାନକେ ମୁଇଁ ଆପଣମାନଙ୍କର ସାମ୍ନାରେ ରଖୁଛେ, ପଢ଼ୁଛେ, କାଣା କାଣା ଅଛି ଆପଣମାନେ ନିଜେ ଦେଖି ପକଉନ୍। ଜଣେ ଭାଇ ଲେଖିଛନ୍, ସାଜନ ସ୍ୱସ୍ତିକ ଭାଇ ଲେଖିଛନ୍, ସେ ଲେଖିଛନ୍ କି ଇ ଭିଡ଼ିଓ କ୍ଲିପ୍ ଦେଖି ଲାଗୁଛି ଇ ମହିଳା ନିଜକେ ଭଗବାନ ଭାବି ନେଲାନ, କାରଣ ସଭେ ଜାଣିଛୁ କିଛି ଦିନ ଆଗରୁ ହିଁ ଜଣେ ଡାକ୍ତର ତାର ଚିକିତ୍ସା କରିଛି, ତଥାପି ସେ ଆଜି ଜାନି ନାଇଁ ପାରବାର୍ କି ଇ ସମୟାଥିନ୍ ଡାକ୍ତରର ମହତ୍ଵ କେତେ। ଆଜ୍ଞା, ସତ କଥା, ଇ ଭାଇ ଯେ ଲେଖିଲେ କି କିଛି ଦିନ ଆଗରୁ ତାଙ୍କୁ ଟ୍ରିଟମେଣ୍ଟ କରିଛି ଜଣେ ଡକ୍ଟର ହିଁ, ଆଉ ସେ ଡକ୍ଟରର ଅପମାନ କଲା ଏନ୍ତା କଥା କୁହାଯାଉଛି। ତାଙ୍କୁ ଦେବୀ ପ୍ରସନ୍ନ ହେଇଛନ୍, 16ଟା ଦେବୀ ଆଶୀର୍ବାଦ କରିଛନ୍, କିଛି କଥା ନୁହେଁ ସିଏ, କିନ୍ତୁ ଗୋଟେ ଡକ୍ଟରକେ ଅପମାନ କରବାଟା ଭଲ କଥା ନୁହେଁ ସିଏ। କାଏଁଥିଲାଗି କହୁଛେ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ କରୋନାର ସମୟ ଥିଲା, ଯେନ୍ କରୋନାର ସମୟାତି ମନ୍ଦିର, ମସଜିଦ୍, ଗିର୍ଜା ଅନେକ ସ୍ଥଳୀମାନେ ସବୁ ବନ୍ଦ ହେଇଗଲା ଆଜ୍ଞା। ଆଉ ସେ ଟାଇମ୍ ତି ଆପଣମାନଙ୍କର ଆକାଡ଼େ କିଏ ଠିଆ ଉଠଲା? ଓନ୍ଲି ଜଣେ ନ, ସେ ହେଉଛି ଡକ୍ଟର। ଓନ୍ଲି ଜଣେ ନ, ଯେନ୍ଟା ହେଉଛି ସାଇନ୍ସ। ତ ଆପଣମାନେ ଇହାଦେ କାଣା କହୁଛନ୍? ହେଁ, ଏସବୁ ଜିନିଷକେ ଦେଖିକରି ଆପଣମାନଙ୍କୁ କାଣା ଲାଗୁଛି? ଆଉ ଫିର୍ ସାଇନ୍ସ ଆସିକରି, ଜଣେ ଡକ୍ଟର ଆସିକରି ଆପଣମାନଙ୍କୁ ଠିକ୍ କରୁଛେ ଆଉ ତାହାକେ ଫିର୍ ଇନସଲ୍ଟ କରବ, ଏଇଟା କେତେ ଦୂର ତକ ଠିକ୍ କଥା ହେ? ଆପଣମାନେ ନିଜେ ବିଚାର କରୁନ୍ ଆଜ୍ଞା। ସେ ସମୟାତି ବହୁତ ଲୋକ କହୁଥିଲେ କି କରୋନା ଟାଇମ୍ରେ ଜଣା ପଡ଼ିଗଲା କି କିଏ ଆମର ସାଥ ଦେଉଛି, କିନ୍ତୁ କିଛି ଦିନ ନାଇଁ ହେବା ଆଜ୍ଞା, ଆଉ ଭୁଲି ସାରିଲେନ, ଡକ୍ଟରକେ ଭୁଲି ସାରିଲେନ, ଆଉ ଇହାଦେ ଫେର୍ ଅନ୍ଧବିଶ୍ୱାସକେ ବିଶ୍ୱାସ କରୁଛନ୍। ଆଜ୍ଞା, ବିଶ୍ୱାସ ଅଲଗା, ଅନ୍ଧବିଶ୍ୱାସ ଅଲଗା। ଅନ୍ଧବିଶ୍ୱାସକେ ଆମେ ବିରୋଧ କରସୁଁ, ବିଶ୍ୱାସ କରସନ୍, ଆପଣଙ୍କ ରାସ୍ତା ଅଛେ, ଆପଣ ପୂଜା ପାଠ କରିପାରନ୍। ଦେଖୁନ୍ ଆଉ ଜଣେ ଭାଇ କାଣା ଲେଖିଛନ୍। ଆଉ ଜଣେ ଭାଇ ଲେଖିଛନ୍ it's entertainment. ସେମାନେ ଲେଖିଛନ୍ ଅନ୍ଧବିଶ୍ୱାସ ଗୋଟେ ଏନ୍ତା ଜିନିଷ, ଉତ୍ତର ବହୁତ ସହଜ, କିନ୍ତୁ ପ୍ରଶ୍ନ ପଚରାବାର ସାହସ କାହାର ନାଇଁନ। ସତ କଥା ଆଜ୍ଞା, ଅନ୍ଧବିଶ୍ୱାସ ଗୋଟେ ଏନ୍ତା ଜିନିଷ ଯାହାର ଉତ୍ତର ବହୁତ ସହଜ, କହିଦେଇ ପାରବେ ଅନ୍ଧବିଶ୍ୱାସକେ ଏଇଟା ଅନ୍ଧବିଶ୍ୱାସ ବୋଲିକରି କହିଦେଇ ପାରବେ, କିନ୍ତୁ ସେ ତାର ପ୍ରଶ୍ନ ପଚରାବାର କାହାର ସାହସ ନାଇଁନ। ଆଉ ଇ ସାହସଟା ଆନିଛେ ମୁଇଁ, ଆପଣମାନଙ୍କର ସପୋର୍ଟ ରହିବାର କଥା। ଯଦି ଆପଣମାନେ ସପୋର୍ଟ ବି କରୁଛନ୍ ବୋଲେ ଇଥି ଉପରେ କୋଶ୍ଚିନ୍ ସବୁବେଲେ ଉଠଉଥିମା ଆଜ୍ଞା। କିଛି ଦିନ ତକ୍ ବନ୍ଦ ରଖି ଦିଆଯାଇଛି, ଓନ୍ଲି ବାନ୍ଧୁପାଲି ବୋଲିକି ନାଇଁ ସେ ଆଜ୍ଞା, ଆପଣଙ୍କର ଜାଗାରେ କେନ ବି ଏନ୍ତା ଅନ୍ଧବିଶ୍ୱାସ କରାଯାଉଛି, ଆପଣ କଲ୍ କରୁନ୍, ମୁଇଁ ଆପଣମାନଙ୍କର ପାଖେ ପହଞ୍ଚିମି ନିହାତି ଭାବରେ। ସେ ଜାଗାରେ ବି ଆମର ଆୱାଜକେ ଉଠାମା, ଜଣାମା କେନ୍ଟା ଅନ୍ଧବିଶ୍ୱାସ ହେ ଆଉ କେନ୍ଟା ବିଶ୍ୱାସ ହେ। ନିହାତି ଭାବରେ ଏ ଭାଇ ବି ସତ କଥା କହୁଛନ୍, ଅନ୍ଧବିଶ୍ୱାସର ଉତ୍ତରଟା ବହୁତ ସହଜ ହେ, କିନ୍ତୁ ପ୍ରଶ୍ନ ପଚରାବାର ଲାଗି କାହାର ଦମ ନାଇଁନ। ସତ କଥା ଆଜ୍ଞା। ତାର ତଲେ ହିଁ ଆଉ ଜଣେ ଭାଇ ଲେଖିଛନ୍ ଇ ବୁଢ଼ୀ ପାଗଲ ହେଲାନ। ଆଜ୍ଞା, ସେମାନେ ପାଗଲ ହେଇଛନ୍ ନାଇଁ ହେଇଛନ୍ ଆମେ ତ ନାଇଁ ଜାଣି, କିନ୍ତୁ ନିହାତି ଭାବରେ ଏତ୍କି କହେମା କି ଯେନ୍ ଭିଡ଼ିଓ ମାନଙ୍କୁ ଦର୍ଶା ବି ଯାଉଛି କି ତାଙ୍କୁ କୁହାଯାଉଥିଲା ସେ ମେଣ୍ଟାଲ ଅଛନ୍ ବୋଲିକରି ପହେଲାରୁ, କିନ୍ତୁ ପରେ ହିଁ ଷ୍ଟାର୍ଟିଂ କରିଛନ୍ ଇ ଜିନିଷଟା। ତ ଫେର୍ ଆଉ ଜଣେ ଲେଖିଲେ, ଆଉ ଜଣେ ଭାଇ ଲେଖିଲେ, ବିକାଶ ସ୍ୱାଇଁ ଭାଇ ଲେଖିଲେ କି ବୁଢ଼ୀ ପାଗଲ ହେଇଗଲାନ। ଦେଖୁନ୍ ଆଜ୍ଞା, ପାଗଲ ହେଇଛନ୍ ନାଇଁ ହେଇଛନ୍ ସେ ଜିନିଷଟା ତ ଆମେ ନାଇଁ ଜାଣି, କିନ୍ତୁ ବହୁତ ଲୋକ କହୁଛନ୍ ବୁଢ଼ୀ ପାଗଲ ବି ହେଇଗଲାନ। ଏ ତାର ଉପରେ ଆମର କିଛି ଏନ୍ତା ରାୟ ନାଇଁନ, କିନ୍ତୁ ଭାଇମାନେ କହୁଛନ୍, ବହୁତଟେ କମେଣ୍ଟ ମୁଇଁ ବି ଦେଖିନି ଯେନ୍ଥିରେ କି ଲେଖା ହେଇଛି ଏ ବୁଢ଼ୀଟା ପାଗଲ ହେଇଗଲାନ। କିନ୍ତୁ ଲୋକଙ୍କର ଆସ୍ଥା ଉପରେ ନାଇଁ ଖେଲବାର କଥା ଆଜ୍ଞା, ଭଲ ନୁହେଁ ସିଏ। ତାଙ୍କୁ ମା ବୋଲିକରି ମାନୁଛନ୍, ମା ବୋଲିକରି ଆମେ ବି ମାନମା, ଆଉ ସେ ଜଣେ ମା ହିଁ ଅନ୍। ଓକେ, କିନ୍ତୁ କଥା ରହିଲା ଯେ ସେ ମା ଅନ୍ ବୋଲିକରି ଡକ୍ଟର ଉପରେ ଯଦି ଖରାପ କଥା କହିବେ ବୋଲେ ସେ ଜିନିଷକେ ଆମେ ପୁରାପୁରି ଭାବରେ ବିରୋଧ କର୍ମା। ଆଉ ହେନ୍ତା ହିଁ ଆଉ ଜଣେ ଭାଇ ବିରୋଧ କରି କରି ଲେଖିଲେ ଇ ବୁଢ଼ୀ ମୁଡ୍ ଠିକ୍ ନାଇଁନ, ଜାଣା ଆଇଲେ ମୁହେଁ କହୁଛି, ମାନେ ଜାଣା ଆସିଲେ ମୁହେଁ କହିଦଉଛି, ଏ ବୁଢ଼ୀର ମୁଡ୍ ଠିକ୍ ନାଇଁନ। ଦେଖୁନ୍ ଆଜ୍ଞା, ତାର ମୁଡ୍ ଠିକ୍ ଅଛି ନାଇଁ ଅଛି, ନିହାତି ଭାବରେ ଯେହେତୁ କିଛି ଦିନର ଗ୍ୟାପ୍ ନେଇଛନ୍ ସେମାନେ, ଏଇଟା ପୁରା ଠିକ୍ ଭାବରେ ଦେଖାଯାଉ କି ତାଙ୍କର ମେଣ୍ଟାଲ ସିଚୁଏସନ୍ ତ ନାଇଁନ, କାରଣ ସେ ହେନ୍ତା ହେନ୍ତା ତ କିଛି କଥା କହି ନାଇଁ ଦେବା। ସେ ସବୁ କିଛି ଟ୍ରିଟମେଣ୍ଟ କରାଯାଉ ତାଙ୍କର, ମାନେ ସବୁ ଟେଷ୍ଟ କରାଯାଉ କି କୁନ୍ଦା ସତେ କହିପାରୁଛେ କେ, ଭଇରା ସତେ ଶୁନି ପାରୁଛେ କେ, ଏସବୁ ଜିନିଷ ଟେଷ୍ଟ ହେଇଯାଉ। ଆଉ ଟେଷ୍ଟ ହେଲା ପରେ ହିଁ ଆପଣମାନେ ଆରମ୍ଭ କରିବେ। ଆଉ ଟେଷ୍ଟ ହେଲା ପରେ ପୁରା ନିହାତି ଭାବରେ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ ନେବାର କଥା ଯେ ହଁ, ଇ ଜିନିଷଟା ଠିକ୍ ହେଉଛି।
ବଲେ ହିଁ ଲୋକମାନେ ଯିବେ। ତାର ଉପରେ ବି ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ବନବାର କଥା କି ହଁ, ଇନ ଇ ବେମାରଟା ଠିକ୍ ହେଇପାରୁଛି, କେନ୍ ବେମାର ଠିକ୍ ହଉଛି, କେନ୍ ବେମାର ଠିକ୍ ନାଇଁ ହେବା, ସେଟା ଦେଖାଯିବାର କଥା। ଆଉ ସେଇ ହିସାବରେ ଲୋକମାନଙ୍କୁ ତାପରେ ଜଣାଯିବା, ସେମାନେ ସେନିକେ ଯିବେ। ଆଉ ଇ ଯେନ୍ ଭିଡ଼ିଓ ଦେଖାନି ଆପଣମାନଙ୍କୁ, ଏଇ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା ରହୁଛି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାବି। ଆଉ ହଁ, ଗୋଟେ ଡକ୍ଟରକେ ଅପମାନ କରବାଟା କେତେ ଦୂର ତକ ଠିକ୍ କଥା ସେଟା ବି ଲେଖିକରି ଜଣାବି। ବହୁତ ବହୁତ ଧନ୍ୟବାଦ।